ଦେଖନ୍ତୁ, ଗୃହ ଚଳାଇବା ଦାୟିତ୍ୱଟି କାହାର? ଏ କଥା ବାରମ୍ବାର ଆଲୋଚନା ହେଇଛି ଯେ ଗୃହ ଚଳେଇବେ ସରକାରୀ ଦଳ ଏବଂ ବାଚସ୍ପତି ମ୍ୟାଡାମ। ଆଜି ପର୍ଯ୍ୟନ୍ତ 4 ଦିନ ହେଇଗଲାଣି, ଗୃହକୁ ଯେତେବେଳେ ଆମେ ଗୋଟେ ପ୍ରସଙ୍ଗ ନେଇକି ଯାଉଛୁ, ଯାହାକି ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ପ୍ରସଙ୍ଗ, ଓଡ଼ିଶାର 60-65 ଭାଗ ଚାଷୀ ଯେତେବେଳେ ରାସ୍ତାରେ ବସିଛି, ଯେତେବେଳେ ମଣ୍ଡିରେ ବସିଛି ଏବଂ ତାର ଧାନ ବିକ୍ରି ହେଇପାରୁନାହିଁ, ଏ ପ୍ରସଙ୍ଗକୁ ଆମେ ଆଗକୁ ନବୁ ନାହିଁ? ଏ ପ୍ରସଙ୍ଗରେ ଯେତେବେଳେ କୌଣସି ମନ୍ତ୍ରୀମାନେ ମଧ୍ୟ ଗୋଟେ ସମ୍ବେଦନଶୀଳତା ତାଙ୍କ ପାଖରେ ନାହିଁ, ସେମାନେ ତାଙ୍କର ଅପମାନ କରିବାର ସୀମା ଲଙ୍ଘନ କରିଯାଉଛନ୍ତି, ଚାଷୀଙ୍କୁ ନକଲି ଚାଷୀ ବୋଲି କହୁଛନ୍ତି, ଚାଷୀ ଆନ୍ଦୋଳନ କଲାବେଳକୁ ତାକୁ ନଟଙ୍କି କରୁଛି ବୋଲି କହୁଛନ୍ତି, ତାର ପ୍ରତିବାଦ ଆମେ କରିବୁ ନାହିଁ ତ କିଏ କରିବ? ବିରୋଧୀ ଦଳକୁ ସେ କ୍ଷମତା ଆମକୁ ଚାଷୀ କୂଳ ହିଁ ଦେଇଛନ୍ତି। ଆମେ ତାଙ୍କର ପ୍ରତିନିଧିତ୍ୱ କରୁଛୁ ଏବଂ ଆମେ ଯୋଉ ପ୍ରସଙ୍ଗ ଉଠେଇଛୁ, ସେ ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ କଣ, ଆଗ ସେମାନେ ଆକ୍ସନ ନେବା ଦରକାର। ପ୍ରଥମ କଥା ହଉଛି, ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଧାନ ଉଠେଇବେ। ଧାନ କିଣା ପ୍ରକ୍ରିୟାକୁ ବିଳମ୍ବିତ କିଏ କରୁଛି? ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଛତିଶଗଡ଼ରେ ଯେତେବେଳେ ଧାନ କିଣା, ଆମ ପଡୋଶୀ ରାଜ୍ୟରେ ସେମାନେ 141 ଲକ୍ଷ ଟନ୍ ଧାନ ଉଠେଇ ସାରିଲେଣି, 141 ଲକ୍ଷ ଟନ୍। ଆଉ ଆମ ଓଡ଼ିଶାରେ ଏମାନେ ଟାର୍ଗେଟ ରଖିଛନ୍ତି 73 ଲକ୍ଷ, ଯାହା ହଉ ଯଥେଷ୍ଟ କମ୍। ସେଥିରୁ 58 ଲକ୍ଷ ଟନ୍ ଧାନ ଉଠେଇଛନ୍ତି। 70%ର ଧାନ ଉଠେଇକିରି 3 ମାସ ଭିତରେ ଆପଣ ଆଣ୍ଠେଇଛନ୍ତି କାହିଁକି? ଚାଷୀଙ୍କୁ କହିଥିଲେ ଆପଣ କୌଣସି କଟନୀ ଛଟନୀ ହବ ନାହିଁ, କାହିଁକି 8ରୁ 10% କଟନୀ ଛଟନୀ କରାଯାଉଛି? କାହିଁକି ଚାଷୀକୁ ଅଭାବୀ ବିକ୍ରି କରିବା ପାଇଁ କି ଆପଣମାନେ ବାଧ୍ୟ କରୁଛନ୍ତି? ତ ଚାଷୀଙ୍କ ପ୍ରସଙ୍ଗରେ ଏ ସରକାର ପାଖରେ କହିବାକୁ କିଛି ନାହିଁ, ସେଇଥିପାଇଁ ଲୁଚୁଛନ୍ତି। ବିଧାନସଭାକୁ ଜବରଦସ୍ତି ଚଳାଇବା ପାଇଁ ଚାହୁଁଛନ୍ତି, ପ୍ରଶ୍ନକାଳ ଚଳାଇବାକୁ ଚାହୁଁଛନ୍ତି। ପ୍ରଶ୍ନକାଳ ଆଜି ନହେଲେ କାଲି ଚାଲିବ। ପ୍ରଶ୍ନକାଳ ପାଇଁ ଆହୁରି 20 ଦିନ ସମୟ ଅଛି। ଆପଣ ଚାଷୀ ପ୍ରସଙ୍ଗରେ ଠୋସ୍ ଉତ୍ତର ଆମେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ରଖନ୍ତୁ, କଣ କରିଛନ୍ତି ଚାଷୀଙ୍କ ପାଇଁ କି କଣ, କାହିଁକି ଧାନ ଉଠୁନାହିଁ, କାହିଁକି କଟନୀ ଛଟନୀ ହେଉଛି, କାହିଁକି ବର୍ତ୍ତମାନ ସୁଦ୍ଧା ଯୋଗାଣ ମନ୍ତ୍ରୀଙ୍କୁ ସେ ବହିଷ୍କାର କରିନାହାନ୍ତି?